ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ହେଉଛି ଦିନଟା ସ୍ପେଶାଲ, କାହିଁକି ନା ଆସିଛି ରେନ୍ ଆଜି ଘରକୁ। ରେନ୍ ମାନେ ହେଉଛି ମଝିଆ ଦିଦି ଆସିଛି ଆଜି ଘରକୁ ଡୁଡୁ ମାଂସ। ଆଜି ଟିକେ ତାର ସ୍ପେଶାଲ ଟିକେ ପୋଇ ଚୁଙ୍ଗୁଡ଼ି ଟିକେ ଘରେ ହେବ। ଚାଲନ୍ତୁ ଦେଖିବା। ନିଅ ଡୁଡୁ ମାମ। ରେନ୍, ତୁ ଗୋଟେ କି ତାଙ୍କ ଗଛ ଉପାଡ଼ି ଦେଲି କ'ଣ ଦେଖିଲି, ମୁଁ ଜାଣିପାରିଲି। ଉପାଡ଼ି ଗଲା କି? ତାଙ୍କ ଗଛ ଟୋଟାଲି ମାଡ଼ିଥିଲା ପୁଳେ ଆଡ଼େ। ଯଦି ଉପାଡ଼ି ଦେଇ ତାଙ୍କ ସବୁ ଟୋଟାଲି ମରିଯିବ ସେ ଗଛ ଗୁରା।
ଏଇଟା ଗୋଟେ ଗଛ।
ଏଇଟା ମୂଳ ମାନେ, ଆରେ ଗୁଡ଼େ ନାଗିଥିଲା, ମୁଁ ସବୁ କାଟି ପକେଇଲି ତା ଆଗରୁ। ଗଛ ମାରିଗଲା। ମୁଁ ସେ ପୁଲେଇ କହିଦେଇ, ମୁଁ ଏଇ ବାପୁ ଦେଇଛି। ସେ ମଞ୍ଜି ସବୁ ପକେଇଲେ ଭଲ ଲାଗିବ
ଆଉ
ଟେଷ୍ଟ। ଡୁଡୁ ମ୍ୟାମ୍, ଆଜି କ'ଣ ହବ ବା? ଆଁ, କ'ଣ ହବ? ଏଠି ହେଲା ଛୋଟ ଚୁଙ୍ଗୁଡି।
ମୋର ଆଇଁଷ ହାତ।
ଡୁଡୁମା, କିଏ ଫୋନ କରିଛି? ମା କଣ କହୁଛନ୍ତି? ମା ଭିଡିଓ କଲ୍ କରିଛନ୍ତି, ତମେ ତ ମୁହଁ ଦେଖଉନ। ମଞ୍ଜୁ ବାବା କଣ ପଚାରୁଛି?
କିଏ ଫୋନ କରିଛି? ମୁଁ କିଛି କରିନହେଲେ ଆଜି ଖାଲି ବିଲାତି ଭଜା କରିଦେଇଛି।
ବିଲାତି ଭଜା ଆଉ ଟିକେ ଖରାବେଳେ ହେଇଛି, ଆମର ଘାଣ୍ଟ ନେଇଯିବ, ଖାଇବ ଆଉ।
ନାଇଁ, ମୁଁ ଚୁଙ୍ଗୁଡି ଖାଇବି ନା।
ଚୁଙ୍ଗୁଡି ବା ତମର ଫେଭରେଟ।
ଚୁଙ୍ଗୁଡି ଖାଇଲେ କାଳେ ବେଶୀ ଗୁଡା।
ତୁ କଣ ପ୍ରେସର କଲି? ତୁ ଖେଳୁନୁ, ତତେ ବଲ ଖେଳିକି ଆସୁନି। ଏ ତୋର ଗୋଟେ ବ୍ୟାଟରେ ବାଜୁନାହିଁ, ମଲା ଚାଲ। ଏରେ ଏରେ, ତୁ ପାରିବୁ? ତୁ ଏ ଆନନ୍ଦ ଛୁଆଟା ମାରୁଥିଲୁ। ହଁ। ହଁ, ନେଇ ବାବା ତାକୁ। ଆନନ୍ଦ ଯା, ଆଉ କଣ ଆଉ କହୁଛୁ କହ, କଣ କହୁଛୁ? ଆଉ ତୋର ବାହାଘରଟା କରିଦବା କହୁଛୁ। ଆଉ ହେଲାଣି ଆରମ୍ଭ ପ୍ରୋସେସ। ଆଜି ରେନ୍ର କଣ, ରେନ୍ର ଆଜି ରେସିପି ହବ ପୋଇ ଘାଣ୍ଟ। ହଁ, ପୋଇ ଚିଙ୍ଗୁଡ଼ି। ବହୁତ ଦିନ ପରେ ଆଜି ରେନ୍ ହବ ପୋଇ ଚିଙ୍ଗୁଡ଼ି। ଆଉ ତମ ହାତ ରନ୍ଧା ଟିକେ ଖିଆ ହବ ରେନ୍। ଆଉ ଶୁଣ, ମତେ ଟିକେ ଶିଖେଇ ଦେଇଯିବୁ, ତୁ ଗଲା ପରେ ମୁଁ କରିବି। ନାରାୟଣ ଏଠି ମଞ୍ଚ କରିଦେଇଛି। ହଁ, ମଞ୍ଚ। ଡୁଡୁମା, ତମେ ଉଠିକି ପଳେଇ ଆସିଲ? ଆଁ, ଆସ, ଦେଖିବ ମାମା କଣ କରୁଛନ୍ତି, ଆସ। ମମି ଯାହା କରୁଛନ୍ତି ଖାଇବ। ହଁ।
ଆରେ କଣ ହଉଛି? ପ୍ରନ୍ କଣ ହଉଛି?
କଣ ହଉଛି?
କଣ?
କଣ କଣ ହବ?
ଆଳୁ।
ମାନେ ପୋଇ ଉପରେ ଆଳୁ ପକେଇ ଦେଇଛି। ଆଜି ଭଲ ଭଲ ଟେଷ୍ଟ ହବ କି?
କହିପାରିବିନି।
ବିଜୁ ବିଜୁ କରିକି ଦଉଛି। ଏଇଆ ଦିଦି ହେରିକା ଖାଲି ଚାଲିଛି। ହଉ ହଉ।
ଆଜ୍ଞା, ଟମାଟୋ
ଆଳୁ ବା ଅଛି ପ୍ରେସରରେ।
ସେ ବଗରା ହେଇନି ବା, ସେ କଣ ଖାଇବ? ଆଜ୍ଞା, ଆଲୁ ଖାଇବ? ଆଲୁ ଏ ପ୍ରନ୍ ଖାଉନ? ଖାଇବନି ପ୍ରନ୍? ଦେଖ କେତେ ବଢିଆ ପ୍ରନ୍, ଦେଖିଲ ଦେଖିଲ, ଖାଅ ମା ବି।
ମୁଁ ଖାଇବି, ତୁ ଖା।
ତମେ ବି ଖାଅ।
ଦେ, ମିମି ଆଗ ବସି ଖାଇଯାଉଛି।
ତୁ ଖାଇଦେ, ଖାଇଦେ।
ଦେଖୁ ଡୁଡୁମା, ମିମି କେମିତି ଖାଇଯାଉଛି ଦେଖୁଛ?
ମସଲା କଣ କଣ ଥିଲା? ପିଆଜ, ରସୁଣ, ଅଦା, ଲଙ୍କା। ନାଇଁ, ଲଙ୍କା ନଥିଲା ସରି। ପିଆଜ, ରସୁଣ, ଅଦା, ଲଙ୍କା ପଡିବ ଆମର।
ବବିଲି ଶିଖେଇ ଦେଇ ଯାହେଲେ ମୁଁ ଟିକେ ହେଲେ ଶାନ୍ତିରେ ରୋଷେଇ ଟିକେ ଖାଇବି।
ମାନେ
ମା, ତୁମେ ଅଶାନ୍ତିରେ ଖାଉଛ?
ହଁ।
ଘର ତୁ କଖାରୁ ଅଧିକା କରିଦେଇଥିଲୁ, ମୁଁ ଟିକେ ରଖିଦେଲି।
ଦେଖିଲି ତ, ଏଇଠି ଭାଗ ମାପ ଭୁଲ କରିଦେଇଥିଲୁ।
ନାଇଁ, ତାର କିଛି ଦୋଷ ନାହିଁ, ମୁଁ ତାକୁ ହିଁ ଦେଇଥିଲି। ହୁଁ।
ଡୁଡୁମା, ଗୋଟେ ଆଳୁ କାଟିକି ଦେଇ ଦଉନୁ।
ଦେଖିଲ, ମୁଁ ଦଉଛି।
ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଇଲା ଆଉ ଟମାଟୋ।
ଏଇଆକୁ ଖାଇବେ ବୋଲି ଲଗେଇଛନ୍ତି ଆଉ।
ହଁ, ଶୁଣା କଣ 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 ହିରି କଣ କଣ?
ନହେଲେ ରାଗ ପଡିବ, ଆଖିରେ ହାତ ବାଜିଗଲେ। ଥଣ୍ଡା ହେଲେ ଖାଇବ।
ତତା ତତା ତତା, ଟିକେ ରୁହ, ତତା।
ଡୁଡୁମା, ଆଳୁ କିଏ ଖାଇବ ବୋଲି?
ମୁଁ ଖାଇସାରିଲି, ଯଦି ଆଉ ମାଗିବେ ଦବ, ମୁଁ ଆଉ ଡାଲି କରିବି ଆଉ।
ହେଲା।
Hi guys.
ତୁ କୁଆଡେ ଯାଇଲୁ?
Hello guys. ମୋ ସେଦିନ ମାମୁଁ ଭିଡିଓ କରିଥିଲେ, ମୁଁ ଖାଲି ଗାଇସ୍ କହି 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 ମାମୁଁକୁ ଚିଡେଇ ଦେଲି।
ପଞ୍ଚ ଲାଇନ ଗୋଟେ ମାରିବାକୁ ଆଇଲା ଆଉ।
ନେବି, ହଁ, ନେବି।
ମାମା ବାରି କରୁଛନ୍ତି, ଆମେ ଖାଇବା ସମସ୍ତେ ମିଶିକି। ମାମା ଟିକେ କଷା କଷି ଟିକେ ଦେଲେ ମାମ ଧର ତମର ମୋର ଟିକେ କଷିଦେଲେ କଣ କହିଲୁ, ଅନ୍ନପୂର୍ଣ୍ଣା ହାତ ବାଜିଯିବ ନା ମା। ମାମାକୁ ତ ରୋଷେଇ ଆସେନି? ଆସେ ଆସେ। ମାମା ଭଲ ରୋଷେଇ କରନ୍ତି? ତମେ ଦେଖାଇଛ? ମାମା ଭଲ କରନ୍ତି ନା ମାମୁଁ ଭଲ କରନ୍ତି? ମାମୁଁ। ଡୁଡୁମା, କିଏ ଭଲ ରୋଷେଇ କରନ୍ତି? ନାଇଁ, ମାମୁଁ। କିଏ ମାମୁଁ ନା ମିମି ନା ମାମା? କିଏ କିଏ ଭଲ ରୋଷେଇ କରନ୍ତି କହିଲ? ଏ ଚୁମୁଟା ପକେଇ ଦଉଛ।
ପକେଇ କଷିବ।
ଓହୋ, ଗଳି ପଇଲା କି?
ସେ ଗୋଟେ ହାତରେ ବେବିକି ଧରିଛି ନା, ସେଥିପାଇଁ ପ୍ରୋବ୍ଲେମ ହଉଛି।
ନହେଲେ ମତେ ଭଲ ରୋଷେଇ ଆସେ।
ନାଇଁ, ଆକ୍ଚୁଆଲି ତୁ ବଢିଆ ରୋଷେଇ କରୁ, ଏଇଟା ସତ କଥା।
ଆଜି ଟିକେ ଟିକେ ପ୍ରନ୍ ଖାଇବ? ପ୍ରନ୍। ଇଏ କୁଆଡେ ଅନେଇଛ କୁଆଡେ? ନାଇଁ, ଏଠି ହାଇ କରିଦିଅ, ନମସ୍କାର ପକେଇଦବା ସମସ୍ତଙ୍କୁ।
ପ୍ରଣାମ ନା?
ଟିକେ ପ୍ରଣାମ କରିଦିଅ, କରିଦିଅ ଟିକେ। ସେ ହାତ ଭଲସେ ଦେଖିକି କରିବ ନା, କେମିତି ଜଣା ପଡୁଛି କଣ କରୁନା?
ନମ କରିଦେଲ ନହେଲେ। ମାମା ହାତ ଦେଖାଅ, ସେ ନମ କରିଦେବେ।
ହାତ ଦେଖ, ସେମିତି କରିବ। ହଉ କର। ଆଉ ଏଠି ମୁଣ୍ଡିଆ ମାରିବନି, ଆଉ ଟିକେ ମାରିଦିଅ।
Good girl.
ମତେ ଅସୁବିଧା ହଉ, ତୁ କରିଦେ। କର। କଣ ଯିଏ ରୋଷେଇ କର, ତମେ ଯଦି ଡୁଡୁମା ତାଙ୍କ ପାଖକୁ ଯିବ, କେମିତି ରୋଷେଇ ହବ କହିଲ? ଚିଙ୍ଗିଡି ରେଡି।
ଏ ମସଲାଟା ଆଧିରେ ପଇଲା, ସେ କଷା ମସଲା ଆଜ୍ଞା।
ମତେ ଡାଉଟ ଟା କଣ କହିଲୁ, ଏ ଯୋଉ ପୋଇ ଯୋଉ କଡ଼କଡ ଭଳିଆ ଯୋଉ କହୁନୁ କଣ ଗୋଟା।
ମଞ୍ଜିଟା କଡ କଡ।
ହଁ।
ସେ ଚାଖିଲେ ଜାଣିବ। ନିଅ, ନଉଛି ନଉଛି।
ନଉଛି ଟିକେ। ହଁ, ଡୁଡୁମା ମିଛରେ କେମିତି କାନ୍ଦୁଛି ଦେଖ। ତମେ ଏଠି ଦେଖୁଥାଅ, ଡୁଡୁମା କେମିତି ମିଛରେ କେମିତି ଜାଣି ଶୁଣି କେମିତି କାନ୍ଦୁଛନ୍ତି।
ଏଇ କଢେଇ ପାଣିଟା ଦେଇଦେବା।
ଏବେ ଆମର ହଉଛି ପୋଇ ଚିଙ୍ଗିଡି ରେଡି। ଡୁଡୁମା, ତମେ ମିଛରେ କାନ୍ଦୁଛ, ଯଦି ଦେଖିବ କଣ ସତରେ କାନ୍ଦୁଛ ବୋଲି। ହଁ, ଥାଉ, ହେଇଗଲା, ମାମା ବୁଝିଗଲେ, ଥାଉ। ବବିଲି ଶିଖେଇଲା ଭାଇ, ତୁ କେତେ ଶିଖିବୁ ଆଉ?
ତମେ ଗୋଟେ କ୍ୟାମେରା ଧରି କାଇଁ ବୁଲୁଛ ବା?
ଇଏ କଣ ହଉଛି?
ନାଇଁ, ସେ ସବୁ ଜାଣିଛି, ଟିକେ ଟିକେ ଏପଟ ସେପଟ ହେଇଯାଏ, ନହେଲେ ସେ ସବୁ ଜାଣିଛି। ବଢିଆ ରୋଷେଇ କରେ ଆମ ଝିଅ। ଆଉ ସତରେ ସେ ବଢିଆ ରୋଷେଇ କରେ, ଟିକେ ଟିକେ ତାର ଏପଟ ସେପଟ ହେଇଯାଏ ଆଉ।
ଏ ଡୁଡୁମା ନା ଆମର?
ସମସ୍ତଙ୍କର।
ଚାଲ ଚାଲ, ଖାଇବା ଚାଲ।
ଖାଲି ବେବିକି ଟିକେ ଆଗ ଖୋଇଦିଏ।
ବଦନାମ କରୁଛ, ଏତେ ଡାଲି ଖାଇବେ ଗୋଟେ ଏତିକି ଭାତ ଖାଇବା ଖାଇବେ। ଏତେ ଜବରଦସ୍ତ ଜବରଦସ୍ତ କରି ଖୁଆଇ ଦିଅ, ତାପରେ ଆମେ ପାଇବା, ଆମ ସାଙ୍ଗେ ଯେତିକି ଖାଇବା।
ତୁ ବେବି ଛୁଆଙ୍କୁ ଖାଇବା ଦେଇ ସାରିଲୁଣୁ ଗୁଲୁ?
ତାପରେ ଆମେ ବାଢିବା, ଆମେ ଖାଇବା।
ତୁ ଗୁଲୁ ଛୁଆଙ୍କୁ ଖାଇବା ଦେଇ ସାରିଲୁଣୁ?
ନାଇଁ।
ଯାଉନୁ।
ଯାଉଛି।
ଆମ ଗାଁରେ ଦେଇନି ଗୋଟେ ବିକ୍ରି କଣ ଆସିବ, ମୁଁ ଘରୁ ଚଲେଇବି ଦେଇକି ରହିଥାଉ ରହିଥାଉ ଯାଉଛି ମଲା।
ଫାଇନାଲ ସରିଗଲା।
କେମିତି ହେଇଛି ଚାଖିକି କୁହ।
ଡୁଡୁମା, କେମିତି ହେଇଛି ଚାଖିକି କୁହ।
ଧନମଣି, ଚାଖିଲ, କେମିତି ଲାଗୁଛି?
ମୁଁ ତ ଚାଖି, ମତେ ତ ଭଲ ଲାଗିବ।
ଆରେ ଖାଇକି ତ କହ, ଭଲ ଲାଗିବ କଣ ମନ ମନ।
ଡୁଡୁମା, ତମେ ଖାଇକି କହିଲ କେମିତି ହେଇଛି ଟେଷ୍ଟ।
ହଁ, କଣ ଓଠରେ ଲାଗିନାହିଁ ତତେ? ଏମିତି ହେଲା ବାପା ଶୋଷ।
ମମି, ତମେ ଦେଇନହେଲେ ତମେ ଟିକେ
ତୁ ଏଇଠି ବସୁନୁ।
ହେଇଗଲା ତ।
ଦେଖିବା, ଟେଷ୍ଟ କରିବା, ଟେଷ୍ଟିଂ ଟେଷ୍ଟିଂ। ନା, ସତରେ ବଢ଼ିଆ ଲାଗୁଛି। ହୁଁ, ଏ ସତରେ ଭାଇ ଭଉଣୀ ମାନେ, ତମେ ଏମିତି ଟିକେ କରି ଖାଅ, ଭଲ ଲାଗିବ। ଓ ଓ ଓ, କଣ ଖାଇବ ବଇଲ? ଖାଇ କହ।
ଚୁଚୁମିକି ଡଙ୍କ ଦେ, ସେ ଚୋବେଇବ।
ଖାଇ କହ।
ଖାଇକି ମୁଁ କହିସାରିଲି।
ଆସିଗଲା ଆମ ସାନଟା। ଏଇ, ସେ ଏବେ ଗୋଡେଇକି ମାରୁଛି।
ଝୋଳ ମୁଁ ଖାଇସାରେ।
ଚାଲ, ଫଟାଫଟ ବାଡ଼, ଖାଇଦବା। ଆମର ଖେଳ ଅଛି, ଆମେ ଚାଲିବୁ। କଣ କଲା?
ମମି, ଡାଲିଟା କରୁଦେଲା।
ସରେ ଭଲ ହେଇଯିବ ବଲ।
ଡାଲି ଯେତିକି ଖାଇବ ସେତିକି କଇଁଟା କର।
ବଲ।
ବହୁତ ବଢିଆ।
ଆଜ୍ଞା।
ଟିକେ ଭଲ ହେଇନି ବହୁତ।
ଲୁଣ ଟିକେ।
ମମି, ଭଲ ଲାଗୁଛି ତତେ?
ମୁଁ ଦେଲି, ଡବା ବାନ୍ଧିଲି,
ଭଲ ଲାଗୁଛି।
ସଙ୍ଗୀତା ମ୍ୟାଡ଼ାମ, ତୁ କଣ ନେଇକି ଆଇଲୁ? ଆରେ, ତୁ ସୁନ୍ଦର ଦିଶୁଛୁ।
ତମେ ଚୁଙ୍ଗୁଡି।
ଆରେ, ତୁ ପୋଇ ଚୁଙ୍ଗୁଡ଼ି ଟିକେ। ଆରେ, ପୋଇ ଚୁଙ୍ଗୁଡ଼ି ଟିକେ ଖା, ବଢିଆ ଲାଗୁଛି।
ଟିକେ ଆଣିଥିଲି ସେ ଗଲାନି।